ଭାରତୀୟ ହିନ୍ଦୁ ପରମ୍ପରା ଅନୁସାରେ ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କ ଆବାହନ ପରେ ଓଡ଼ିଶାରେ ଆରମ୍ଭ ହୁଏ ପର୍ବପର୍ବାଣୀ, ଯାନିଯାତ୍ରା ଓ ମହୋତ୍ସବ। ସେପରି ଢେଙ୍କାନାଳ ସହରରେ ପ୍ରସିଦ୍ଧି ଲାଭ କରିଥିବା ପବିତ୍ର ଗଜଲକ୍ଷ୍ମୀ ସେଥିମଧ୍ୟରୁ ଅନ୍ୟତମ। ଢେଙ୍କାନାଳରେ ଦୀର୍ଘ 11 ଦିନ ଧରି ମା ଗଜଲକ୍ଷ୍ମୀଙ୍କର ପୂଜା ମହୋତ୍ସବ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। କେଉଁଠି ଜରି ମେଢ଼ ତ କେଉଁଠି ଚାନ୍ଦି ମେଢ଼ ସାଙ୍ଗକୁ ପୁଣି କେଉଁଠି ବଡ଼ ବଡ଼ ଆଲୋକରୁ ସ୍ୱଚ୍ଛ ତୋରଣ। ମା ଗଜଲକ୍ଷ୍ମୀଙ୍କର ଧରାବତରଣ ପରେ ସାରା ଢେଙ୍କାନାଳ ସହର ଆନନ୍ଦ ଉଲ୍ଲାସରେ କମ୍ପି ଉଠିଛି। ମାଙ୍କୁ ଆବାହନ କରିବା ପାଇଁ ପୁରରୁ ପଲ୍ଲୀ ପର୍ଯ୍ୟନ୍ତ ଏକ ପବିତ୍ରତାର ପରିବେଶ ଦେଖିବାକୁ ମିଳିଥାଏ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ମଣ୍ଡପଗୁଡ଼ିକରେ ସୁନ୍ଦର କମନୀୟ ମେଢ଼ର ସାଜସଜା ସହିତ ବିଭିନ୍ନ ପ୍ରକାରର ସ୍ୱଚ୍ଛ ତୋରଣମାନ ଦେଖିବାକୁ ମିଳିଛି। ସଞ୍ଜ ନଇଲେ ପୁରା ଢେଙ୍କାନାଳ ସହର ନୂଆବୋହୂ ଭଳି ସଜେଇ ହୋଇଥାଏ। ଏଥିସହିତ ସୁନ୍ଦର ଆଲୋକମାଳା ସାଙ୍ଗକୁ ଆକର୍ଷଣୀୟ ତୋରଣ ଦର୍ଶକମାନଙ୍କର ମନକୁ ବେଶ୍ ବିଭୋର କରିଛି। ସତରେ ଯେମିତି ଢେଙ୍କାନାଳ ସହର ସ୍ୱର୍ଗପୁରୀ ପାଲଟିଥାଏ। କେଉଁଠି କୃତ୍ରିମ ଝରଣା ତ କେଉଁଠି ହିମାଳୟ ପର୍ବତମାଳାର ସଦୃଶ ତୋରଣ ଦର୍ଶକମାନଙ୍କ ମନରେ ଭ୍ରମ ସୃଷ୍ଟି କରୁଛି ତ ଅନ୍ୟ କେଉଁଠି ଖଣ୍ଡଗିରି ଗୁମ୍ଫାର ବାସ୍ତବତାକୁ ତୋରଣ ମାଧ୍ୟମରେ ଚିତ୍ରିତ କରାଯିବା ଦେଖିବାକୁ ମିଳିଥାଏ। ତେଣୁ ଲକ୍ଷ ଲକ୍ଷ ଦର୍ଶକ ମନଲୋଭା ମହୋତ୍ସବକୁ ଉପଭୋଗ କରିବା ପାଇଁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଢେଙ୍କାନାଳ ଅଭିମୁଖେ ଆସିଥାନ୍ତି। ସଞ୍ଜ ନଇଁବା ବେଳକୁ ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥାଏ। ସର୍ବମୋଟ 36ଟି ମୃଣ୍ମୟୀ ପ୍ରତିମା ପୂଜା ପାଉଥିବା ବେଳେ 5ଟି ମଣ୍ଡପରେ ମା ଗଜଲକ୍ଷ୍ମୀ ଚାନ୍ଦି ମେଢ଼ରେ ଶୋଭା ପାଆନ୍ତି।
ନିଶ୍ଚିତ ଭାବେ ଆପଣମାନେ ଜାଣିଥିବେ, ଆମେ ଆସି ପହଞ୍ଚିଛେ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଲକ୍ଷ୍ମୀ ବଜାର। ଆମେ ଆସି ପହଞ୍ଚି ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଲକ୍ଷ୍ମୀ ବଜାର ଦୃଶ୍ୟ ଦେଖିପାରୁଥିବେ। ଆଜି ହେଉଛି ପୂଜାର ଶେଷ ଦିନ ଆଉ କାଲି ମା ରାତି ପାଇଲେ ମା ମେଲାଣି ନେବେ। ଲକ୍ଷ୍ମୀ ବଜାର ଦେଖିଥିବେ ଏକ ସ୍ୱତନ୍ତ୍ର ନୀତିରୀତି ଚାଲିଛି। ଆମ ସହିତ ଉପସ୍ଥିତ ଅଛନ୍ତି। ନନା, କ'ଣ କହିବେ, ପରିଚୟ ଦେବେ, କ'ଣ କହିବେ ଆଜି ଯେଉଁ ଲକ୍ଷ୍ମୀ
ବିଶ୍ୱଜିତ ରଥ। ଯାହା ହଉ, ଅତି ଆନନ୍ଦର ବିଷୟ, ମାଆଙ୍କର ଏକାଦଶ ଦିନାତ୍ମିକା ଯାତ୍ରା ଭିତରେ ସେ ଆଜି ର ପ୍ରାୟ ପୂଜାର ଶେଷ ଦିନ, ଯାହାକି ବହୁତ ଆନନ୍ଦ ଲାଗୁଛି। ଏକାଦଶ ଦିନ ଭିତରେ 10 ଦିନ ଯାକ ଆନନ୍ଦ ଉଲ୍ଲାସରେ ବହୁତ ଶାନ୍ତି ଶୃଙ୍ଖଳାର ସହିତ ପୂଜା ମଧ୍ୟ ବିତି ଯାଇଛି, ଯେଉଁଟାକି ଆଜି ମାଆଙ୍କର ଶେଷ ପୂଜା ଯେତେବେଳେ ହେବ ତ କଥା କହିବାକୁ ମନ ଭିତରେ ସାହସ ଆସୁନି, ଦୁଃଖ ଲାଗୁଛି ମଧ୍ୟ। ତ ହୁଏତ ମା କରିପାରନ୍ତି କି ନ କରିପାରନ୍ତି, ଭଗବାନ ସିଏ ନିଜେ ହିଁ ଜାଣିଥିବେ। ଆସନ୍ତା ବର୍ଷକୁ ଫେର ଆମେ ଏଇଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମ କରିପାରିବୁ କି ନ କରିପାରିବୁ, ସେ ମାଆଙ୍କ ଉପରେ ଇଚ୍ଛା।
ରାତି ପାଇଲେ କାଲି ମା ମେଲାଣି ନେବେ, ଶେଷ ସ୍ପର୍ଶ, କ'ଣ କହିବେ ମା?
ସେଇଥିପାଇଁ ତ ଛାତି ଭିତରୁ ଗୋଟେ ପ୍ରକାରର କୋହ ସୃଷ୍ଟି ହେଇଯାଉଛି, ଯାହାକି ମାଆଙ୍କ ସିଏ ତ ହେଉଛନ୍ତି ଅବର୍ଣ୍ଣନୀୟ ବର୍ଣ୍ଣନା, ଅବ୍ୟକ୍ତାଇ ଗତିର ଦୁଃଖ ମଦ୍ଭିର ଦେହମାପ୍ନତେ। ତାଙ୍କ ବାବଦରେ କେହି ବ୍ୟକ୍ତ କରି କହିପାରି ନାହାନ୍ତି ଆଜି ପର୍ଯ୍ୟନ୍ତ। କାହିଁକି ନା ଆମେ ସମସ୍ତେ ହେଲେ ବୟମ ସର୍ବେ ମୂର୍ଖା, ଆମେମାନେ ତ ସମସ୍ତେ ମୂର୍ଖ, ତାଙ୍କ ବାବଦରେ କ'ଣ ବା କହିବା।
ଆମେ ଆସିଛୁ କଟକରୁ ଆସିଛୁ ବୁଲିବା ପାଇଁ, ମାଆଙ୍କୁ ସବୁ ବର୍ଷ ଦେଖିବା ପାଇଁ ଆସୁ।
କେତୋଟି ମେଢ଼ ଦେଖିଲେଣି, କେମିତି କ'ଣ ରହିଛି?
10ଟା ଖଣ୍ଡେ ମେଢ଼ ଦେଖିଲାଣି।
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବେ ଦେଖୁଥିବେ କିଭଳି ଭାବେ ଭିଡ଼ ପରିଲକ୍ଷିତ ହେଉଛି। କଟକ କୁହନ୍ତୁ, ସୁଦୂର ବାହାରୁ ବି ଲୋକ ଆସୁଛନ୍ତି ଦେଖିବାକୁ। ଆଉ ଆସି
ଆମେ ଏଇ ବର୍ଷ ପାଇଁ ସବୁବେଳେ ଅପେକ୍ଷା କରିଥାଉ। ଆମର ଢେଙ୍କାନାଳ ସବୁଠୁ ପ୍ରସିଦ୍ଧ ହେଉଛି ଲକ୍ଷ୍ମୀ ପୂଜା। ବହୁତ ବହୁତ ସବୁଆଡ଼ୁ ଡିଷ୍ଟ୍ରିକ୍ଟରୁ, ବହୁତ ଦୂର ଦୂର ଡିଷ୍ଟ୍ରିକ୍ଟରୁ ବି ଲୋକ ଆସିକି ଏଇଠି ପୂଜା ଦେଖନ୍ତି, ପୂଜାକୁ ଏନ୍ଜୟ କରନ୍ତି, ବୁଲନ୍ତି, ବହୁତ ସାରା ଜିନିଷ ବି କିଣନ୍ତି।
ଢେଙ୍କାନାଳ ଏକ ସ୍ୱତନ୍ତ୍ର ପରିଚୟ, ଲକ୍ଷ୍ମୀ ପୂଜା ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। କିଭଳି ଭାବେ ଦେଖୁଛନ୍ତି, କ'ଣ କହିବେ?
ଲକ୍ଷ୍ମୀ ପୂଜାର ସ୍ୱତନ୍ତ୍ର ପରିଚୟ କି ଢେଙ୍କାନାଳ ଫେମସ୍ ଲକ୍ଷ୍ମୀ ପୂଜା ପାଇଁ ବି, ବରା ଖାଇବା ତାର ଆଣ୍ଡ ଫେଷ୍ଟିଭାଲରେ ଲକ୍ଷ୍ମୀ ପୂଜା ହିଁ ଫେମସ୍।
ନିଶ୍ଚିତ କିଭଳି ଭାବେ କ'ଣ ଅନୁଭୂତି ଅଛି?
ନାଇଁ, ଲକ୍ଷ୍ମୀ ପୂଜା ବହୁତ, ଢେଙ୍କାନାଳ ଲକ୍ଷ୍ମୀ ଗଜଲକ୍ଷ୍ମୀ ପୂଜା ବହୁତ ସୁନ୍ଦର ଦେଖାଯାଉଛି ଏବଂ ଭଲ ସିଷ୍ଟମେଟିକ୍ ୱେରେ ହେଉଛି।
ମା, କ'ଣ କହିବେ, ଲକ୍ଷ୍ମୀ ପୂଜା ଦେଖିଲେ କିଭଳି ଲାଗୁଛି, ସୁନ୍ଦର
ନମସ୍କାର ସମସ୍ତଙ୍କୁ। ମୁଁ ଢେଙ୍କାନାଳ ନୁହେଁ, କିନ୍ତୁ ମୋତେ ବହୁତ ସୁନ୍ଦର ଲାଗୁଛି। ଆମେ ବହୁତ ଏନ୍ଜୟ କରୁଛୁ ଆଉ ଠାକୁର ବହୁତ ଭବ୍ୟ ହେଇଛନ୍ତି।
କେତୋଟି ମେଢ଼ ଦେଖିଲେଣି?
ସବୁ ଦେଖି ସାରିଲେଣି କହିବାକୁ ଗଲେ, ପୁରା ଟାଉନ ସାରା ଯେତେ 20।
ମା, କ'ଣ କହିବେ, କେମିତି ଲାଗୁଛି ପୂଜା?
ବହୁତ ଭଲ ଲାଗୁଛି। ଆଉ ଢେଙ୍କାନାଳବାସୀଙ୍କୁ ମୋର ନମସ୍କାର।
କୋଉଠୁ ଆସିଥିଲେ?
ଆମେ ଏଇଠି ବାସିନ୍ଦା, ଢେଙ୍କାନାଳ ବାସିନ୍ଦା।
ନିଶ୍ଚିତ ଭାବେ ଦେଖୁଥିଲେ ଆମେ ଯେଭଳି ଭାବେ ପ୍ରତିକ୍ରିୟା ନେଉଥିଲେ, କିଭଳି ଭାବେ ଜନସମାଗମ ଏଠି ପାଇଛି, ସମଗ୍ର ଢେଙ୍କାନାଳ ଅଞ୍ଚଳ କିଭଳି ଭାବେ ଜନସମାଗମ ପାଇଛି ଏବଂ ଦେଖିବାକୁ ଗଲେ ଭିଡ଼ର କିଛି ପରିସମାପ୍ତି ନାହିଁ ଏବଂ ଭିଡ଼ ବର୍ତ୍ତମାନ ସୁଦ୍ଧା ଚାଲିଛି। ଇଏ ହେଉଛି ଢେଙ୍କାନାଳ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆମେ ଲକ୍ଷ୍ମୀ ବଜାରରେ ଅଛୁ। ଲକ୍ଷ୍ମୀ ବଜାର ଏ ଦୃଶ୍ୟ, କିଭଳି ଭାବେ ଲୋକମାନେ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଏବଂ ଇଏ ହେଉଛି ଦେଖିପାରୁଥିବେ ସ୍ୱତନ୍ତ୍ର ଚାନ୍ଦି ମେଢ଼। ଢେଙ୍କାନାଳ ଲକ୍ଷ୍ମୀ ବଜାର ଇଏ ସ୍ୱତନ୍ତ୍ର ଚାନ୍ଦି ମେଢ଼ କିଭଳି ଭାବେ ଅଛି ଏବଂ ଏକ ସୁସ୍ଥ ବାତାବରଣ ସୃଷ୍ଟି କରୁଛି। ଏବଂ ପାରିପାର୍ଶ୍ୱିକରେ ଦେଖୁଥିବେ ଯେଭଳି ଭାବେ ମୂର୍ତ୍ତି ଗୁଡ଼ିକ ଅଛି, କେଉଁଠି ନା କେଉଁଠି କିଛି ଜୀବିତ ପରିଚୟ ସୃଷ୍ଟି କରୁଛି। କଟକରୁ ରାଜେନ୍ଦ୍ର ଛୋଟରାୟ ସହ ଜୟଦେବ ପାଣିଙ୍କ ରିପୋର୍ଟ, ଆର୍ ଭଏସ୍। ରାତି ପାଇଲେ ମା କାଲି ମେଲାଣି ନେବେ। ଆଜି ହେଉଛି ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା। ପ୍ରସିଦ୍ଧ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାରେ ଆଜି ହେଉଛି ଶେଷ ରାତିରେ। ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ଜନସମୁଦ୍ର ବର୍ତ୍ତମାନ ପାଲଟିଛି ଢେଙ୍କାନାଳ ସହରଟି, କିଭଳି ଭାବେ ଜନସମୁଦ୍ର ପାଲଟିଛି ଆପଣମାନେ ଦେଖିପାରୁଥିବେ। ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ସିଧାସଳଖ ଦେଖିପାରୁଥିବେ କିଭଳି ଭାବେ ବର୍ତ୍ତମାନ ଢେଙ୍କାନାଳ ସହରଟି ଜନସମାଗମ ପାଲଟିଛି। ଏବଂ ଇଏ ଦେଖିପାରୁଥିବେ ଭିଡ଼ର ଯେଭଳି ଭାବେ ବର୍ତ୍ତମାନ ପରିଲକ୍ଷିତ ହେଉଛି। କାହିଁ କେତେ ଦୂରରୁ ଭକ୍ତମାନେ ଆସିଛନ୍ତି ଠାକୁରଙ୍କର ଦର୍ଶନ, ମାଆଙ୍କ ଦର୍ଶନ କରିବା, ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାରେ ଇଏ ଦର୍ଶନ କରିବା ମାଆଙ୍କର ଆସିଛନ୍ତି। ଦେଖିପାରୁଥିବେ କିଭଳି ଭାବେ ଲୋକମାନେ ଏଠି ବିସ୍ତୃତ।
ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଏ ବର୍ଷ ପାଗ ବି ଗୋଟେ ଏମିତି ମାନେ କରିଦେଇଛି ଲୋକମାନଙ୍କୁ, ଅତି ସୁନ୍ଦର, ଅତି ସୁନ୍ଦର ହେଇଛି।
ମା, କ'ଣ କହିବେ? ଲକ୍ଷ୍ମୀ ପୂଜା ଦେଖିଲେ କେତେ ସୁନ୍ଦର ଲାଗିଲା? କେତୋଟି ମେଢ଼ ଦେଖିଲେଣି?
ବହୁତ ଭଲ ଲାଗୁଛି। ତ ଆମେ ଏଇଠିକାର ଲୋକାଲ ଲୋକ। ବାସ୍, ଆଜି ଲାଷ୍ଟ ଲକ୍ଷ୍ମୀ ପୂଜା ଲାଷ୍ଟ।
ରାତି ପାଇଲେ କାଲି ମା ଆପଣଙ୍କୁ ମେଲାଣି ନେବେ, କେତେ ଦୁଃଖ ଲାଗିବ?
ନିହାତି ଦୁଃଖଦାୟକ, ନିଶ୍ଚୟ ଦୁଃଖଦାୟକ। କାଲି ଲକ୍ଷ୍ମୀ ଛଡ଼ା ହେଇଯିବ ଢେଙ୍କାନାଳ। ଲକ୍ଷ୍ମୀ ଖାଲି ଯିବେ ନାହିଁ ଯେ ଲକ୍ଷ୍ମୀ ଛଡ଼ା କରିଦେବେ।
ନିଶ୍ଚିତ।
ଚଳିତ ବର୍ଷ ପାଗ ଅନୁକୂଳ ଥିବାରୁ ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ ସୁଦ୍ଧା ପୂଜା ଚାଲିଛି। ଆଜି ଶେଷ ଦିନ। ଆଜି ଟିକେ ଜନସମାଗମ ବହୁତ ଅଧିକା ଅଛି, ହେଲେ ବି ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ ସୁଦ୍ଧା ଚାଲିଛି। ଯାହା ହଉ, ଏ ବର୍ଷର ଲକ୍ଷ୍ମୀ ପୂଜା ଭଲ ଭାବରେ।
ନିଶ୍ଚିତ ଭାବେ ପୂଜା ବୁଲୁଛନ୍ତି, କେତୋଟି ମେଢ଼ ଦେଖିଲେଣି? ଦେଖିପାରୁଥିବେ ଇଏ ଢେଙ୍କାନାଳ ସହରର। ନିଶ୍ଚିତ ଭାବେ ଆମେ ଢେଙ୍କାନାଳ ବୁଲୁଥିଲେ, ଚାଟ୍ର ମଜା ନେଉଥିଲେ, ଠୁଙ୍କାପୁରୀର ମଜା ନେଉଥିଲେ ଏବଂ ଚାଉମିନରେ କେଉଁଠି ନା କେଉଁଠି ଚାଉମିନର ବି ମଜା ନେଉଥିଲେ। ଏବଂ ମହାଲକ୍ଷ୍ମୀ ଚାଟ୍ରେ ଆମେ ଆସି ଶେଷରେ ମହାଲକ୍ଷ୍ମୀ ଚାଟ୍ରେ ଆସି ଆମେ ପହଞ୍ଚିଥିଲେ। ଆଉ ଏଠି ତାଙ୍କ ଓନରଙ୍କ ସହିତ କଥା ହେଲେ ଆଉ ବି ବୁଝିଲେ ବି କିଭଳି ଭାବେ ଏଠି କଷ୍ଟମର ଆସୁଛନ୍ତି ଆଉ କଷ୍ଟମର କେତେ ଖୁସି ଅଛନ୍ତି, ତାକୁ ନେଇ ବି ଏକ ଚର୍ଚ୍ଚା ହେଲା। କଟକରୁ ରାଜେନ୍ଦ୍ର ଛୋଟିଆଙ୍କ ସହ ଜୟଦେବ ପାଣିଙ୍କ ରିପୋର୍ଟ, ଆର୍ ଭଏସ୍। ପୂଜାର ଆଜି ହେଉଛି ଶେଷ ଦିନ। ଯେଭଳି ଭାବେ ଆପଣମାନେ ଦେଖୁଥିବେ, ଆମେ ଆସି ପହଞ୍ଚିଛେ କୈବଲ୍ୟ ବଜାରରେ। ଇଏ ଦେଖିପାରୁଥିବେ ଭକ୍ତମାନଙ୍କ କିଭଳି ଭାବେ ସମାଗମ ଏଠି ଲାଗିଛି ଏବଂ ସିଧାସଳଖ ଦେଖିପାରୁଥିବେ ଏକ ତୋରଣ ଯେପରି ଭାବେ ଅନୁଷ୍ଠିତ ହେଇଛି, ପାରମ୍ପରିକ ଚିତ୍ର ଏବଂ ପାରମ୍ପରିକ ଭାଷାକୁ ନେଇକି ଏକ ତୋରଣ ସୃଷ୍ଟି ହେଇଛି। ଆଉ
ଆସିଛୁ କଟକରୁ, ଆମେ ତ ନୂଆ ଲୋକ, ଏଠି କ'ଣ ଜାଣିବୁ।
କାଲି ସକାଳ ପାଇଲେ ମା ଯେଭଳି ଭାବେ ମେଲାଣି ନେଉଛନ୍ତି, ଆଜି ହେଉଛି ଶେଷ ପୂଜା।
ବହୁତ ଭଲ ଲାଗୁଛି। ଆଉ କାଲି ମା ବିଦାୟ ନେବେ, ମନ ବହୁତ ଦୁଃଖ ହବ। ଆକ୍ଚୁଆଲି ମୁଁ କଟକରେ ମୋ ଶାଶୁଘର, ଢେଙ୍କାନାଳ ହେଉଛି ମୋ ବାପଘର। ଏଠି ଢେଙ୍କାନାଳ ଗଜଲକ୍ଷ୍ମୀ ପ୍ରତ୍ୟେକ ବର୍ଷ ମୁଁ ଆସେ ଦେଖିବା ପାଇଁ। ଆଉ ଏବେ ବି ଖାସ କରି ମୁଁ ଢେଙ୍କାନାଳ ଏବେ ରହୁଛି। ଆଉ
ମ୍ୟାଡ଼ାମ୍, କ'ଣ କହିବେ, ସ୍ୱତନ୍ତ୍ର ଏ ବର୍ଷ ସ୍ୱତନ୍ତ୍ର କ'ଣ ହେଇଛି ଆପଣ?
ଡିଫରେନ୍ସ ଆକ୍ଚୁଆଲି କୈବଲ୍ୟ ବିହାର ଏ ବର୍ଷ ନୂଆ ତାଙ୍କର ମାନେ ଏମିତି ତ ଆମର ରୂପା ମେଢ଼ ସବୁ କରନ୍ତି, ଏଥର ନୂଆ ଆକାରରେ ଗୋଟେ ନୂଆ ନ୍ୟୁ ୟୁନିକ୍ ଗୋଟେ କରିଛନ୍ତି, ମାନେ ଅଲଗା ଢେଙ୍କାନାଳ ପାଇଁ ଏଇଟା ବହୁତ ବଡ଼ କଥା।
ଏ ବର୍ଷ କିଛି ନୂଆ କନସେପ୍ଟ ହେଇକି ଆସିଛି, କ'ଣ କହୁଛନ୍ତି ତା ଉପରେ?
ନୂଆ କନସେପ୍ଟ ତ ସବୁବେଳେ ତ ନୂଆ ନୂଆ କନସେପ୍ଟ ନେଇକିନା ହିଁ ଆସନ୍ତି, ତାଠୁ ଅଧିକ କ'ଣ କହିପାରିବି?
ପାରମ୍ପରିକ ଗୀତ, ନାଚ, ବାଦ୍ୟକୁ ନେଇକି ଏକ ନୂଆ କନସେପ୍ଟ ଏ ବର୍ଷ ଢେଙ୍କାନାଳ ଦେଖାଯାଉଛି।
ଆକ୍ଚୁଆଲି ଅଲଗା ଜାଗାରେ ଆମର କଟକ ଭୁବନେଶ୍ୱର, କିନ୍ତୁ ଆମର ଢେଙ୍କାନାଳରେ ଯେହେତୁ ଆମର ଏଇଟାର କିଛି ଗାଁ ଜିନିଷ ରହୁଛି, କିଛି ଟାଉନ୍, ତ ଏଇଟା ମିକ୍ସିଂ ଅଛି, ତ ସେଥିପାଇଁ ବହୁତ ଭଲ ଲାଗେ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିଲେ, ଇଏ ହେଉଛି ଢେଙ୍କାନାଳ କୈବଲ୍ୟ ବଜାରରେ ଅଥିଲେ ଏବଂ ଆମ ତ ସିଧାସଳଖ ଯୋଡ଼େଇଥିଲେ। ନିଶ୍ଚିତ ଭାବେ ଆପଣମାନେ ଜାଣିଥିବେ, ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା ସମଗ୍ର ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଥିବା ବେଳେ ଆମେ ଆସି ପହଞ୍ଚିଛେ ଢେଙ୍କାନାଳରେ। ଇଏ ଦେଖୁଥିବେ ଢେଙ୍କାନାଳ ଦୃଶ୍ୟ, ଇଏ ପାରିପାର୍ଶ୍ୱ ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଥିବେ। କିଭଳି ଭାବେ ଦହିବରା କୁହନ୍ତୁ କି ଚାଉମିନ କୁହନ୍ତୁ, ଚାଟ୍ କୁହନ୍ତୁ, ଠୁଙ୍କାପୁରୀ କୁହନ୍ତୁ, ଇଏ ଏକ ସ୍ୱତନ୍ତ୍ର ପରିଚୟ ନେଇଛି ଢେଙ୍କାନାଳ ଲକ୍ଷ୍ମୀ ପୂଜାର। ଇଏ ଏକ ସ୍ୱତନ୍ତ୍ର ପରିଚୟ ନେଇଛି। ଦେଖିପାରୁଥିବେ କିଭଳି ଭାବେ ଚାଟ୍ଟି ହେଉଛି ଚାଟ୍ ତିଆରି ଚାଲିଛି ଏବଂ ଗୋଟେ ପକ୍ଷରେ ଚାଉମିନ ତିଆରି ଚାଲିଛି ଏବଂ ଜନସମାଗମ ଯେନ୍ ଭାବେ ଦେଖୁଥିବେ, ବର୍ତ୍ତମାନ ଜନସମାଗମ ଯେଭଳି ଭାବେ ହେଇଛି ଏବଂ ଅନ୍ୟ ପାଖରେ ଦେଖୁଥିବେ କେଉଁଠି ନା କେଉଁଠି ଏକ ଠୁଙ୍କାପୁରୀର ପସରା ଏଠି ମେଲିଛି। ଦେଖିପାରୁଥିବେ କିଭଳି ମାନେ ଠୁଙ୍କାପୁରୀଟି କିଭଳି ଭାବେ ଏଠି ଚାଲିଛି, ତିଆରି ଚାଲିଛି ଏବଂ ଏହାକୁ ନେଇକିନା ଏକ ବିଶେଷତ୍ୱ ରହିଛି, ଯେଉଁଠି ଢେଙ୍କାନାଳ ଲକ୍ଷ୍ମୀ ବଜାରର ଇଏ ହେଉଛି ମହାଲକ୍ଷ୍ମୀ ଚାଟ୍ କହିଲେ କିଛି ଅତ୍ୟୁକ୍ତି ହେବନି। ଏବଂ ଦେଖିପାରୁଥିବେ କିଭଳି ଭାବେ ଏଠି ଭିଡ଼ ପରିଲକ୍ଷିତ ହେଉଛି। ସମଗ୍ର ନିଜେ ବି ଦେଖିପାରୁଥିବେ କିଭଳି ଭାବେ ନିଜେ ଓନର ଯିଏ ଅଛନ୍ତି, ମହାଲକ୍ଷ୍ମୀ ଚାଟ୍ର ଓନର ଯିଏ ଅଛନ୍ତି, ସେ ନିଜେ ଠୁଙ୍କାପୁରୀ କରୁଛନ୍ତି ଏବଂ ତାର ବି ଲୋକ ବି ମଜା ବି ନେଉଛନ୍ତି। ଆଜ୍ଞା, ଆପଣଙ୍କୁ ଆରବି ସ୍ୱାଗତ କରୁଛି। କ'ଣ କହିବେ, ଆଜି ଯେଉଁ ଜନସମାଗମଟି ହେଇଛି, କ'ଣ କହିବେ, ପୂଜା ଚାଲିଛି କେମିତି, କ'ଣ କହିବେ, ଟିକେ ପରିଚୟ ଦିଅନ୍ତୁ।
ଭଲ ଚାଲିଛି ପୂଜା।
ଆଜି ହେଉଛି ଶେଷ ରାତି ଏବଂ ମା କାଲି ମେଲାଣି ନେବେ, କିଭଳି ଭାବେ?
ଭଲ, ସବୁ ଶାନ୍ତି ବଢ଼ିଆ ଚାଲିଛି।
ନିଶ୍ଚିତ ଭାବେ ଦେଖିପାରୁଥିଲେ, ଆମେ କଥା ହେଉଥିଲେ ଯେ ଓନର ଥିଲେ ମହାଲକ୍ଷ୍ମୀ ଚାଟ୍ର ଓନର ଯିଏ ଥିଲେ, ତାଙ୍କ ସହିତ ଆମେ କଥା ହେଉଥିଲେ। ସେ ନିଜେ ବର୍ତ୍ତମାନ ସୁଦ୍ଧା ବି ଠୁଙ୍କାପୁରୀ କିଭଳି ଭାବେ ପ୍ରସ୍ତୁତ କରୁଛନ୍ତି ଏହା ଦେଖିବା ରହିଲା। କିନ୍ତୁ ଦେଖିପାରୁଥିବେ କିଭଳି ଭାବେ ଏଠି ଭିଡ଼ ପରିଲକ୍ଷିତ ହେଉଛି। ଆଉ ସିଧାସଳଖ ଆମେ ଯିବା ଦୋକାନ ଭିତରକୁ, ଦେଖିବା କିଭଳି ଭାବେ ଏଠି ଦୋକାନର ମ୍ୟାନେଜମେଣ୍ଟ ଅଛି। ଭାଇ, ଆପଣଙ୍କୁ ଆରବାଇ ସ୍ୱାଗତ କରୁଛି। କ'ଣ କହିବେ, ଆଜି ଯେଉଁ ଜନସମାଗମ ହେଇଛି ଢେଙ୍କାନାଳ ମହାଲକ୍ଷ୍ମୀ ପୂଜା?
ସ୍ୱତନ୍ତ୍ର କଟକରୁ ହିଁ ଆସିଛନ୍ତି ମିସ୍ତ୍ରୀ ଆମର, ଆସିଛନ୍ତି। 10 ଦିନ ହେଲାଣି ଚାଲିଲାଣି ପୂଜା ପର୍ବପର୍ବାଣୀ ହେଲା। କଟକ ଢେଙ୍କାନାଳ ଅପେକ୍ଷା କରିଛନ୍ତି ଯେ ବର୍ଷକୁ ଥରେ ମହାଲକ୍ଷ୍ମୀ ଚାଟ୍ର ମଜା ନେବା ପାଇଁ। ଆଜି ଆସିକି ଆମେ 10 ଦିନରେ ପହଞ୍ଚିଲୁଣି। କଟକବାସୀ ଆଉ କଟକ ଲୋକଙ୍କୁ ନେଇକି ଆମେ ଏଠି ଚଲେଇଛୁ ଢେଙ୍କାନାଳରେ ନିଆରା ଚାଟ୍ ମଜା ଦେବା ପାଇଁ।
କେମିତି କ'ଣ ବେପାର କେମିତି ହେଉଛି?
ବିଜନେସ୍ ତ ଆରମ୍ଭରୁ ହିଁ ଭଲ ଚାଲିଛି।
ହେଉଛି ପ୍ରସିଦ୍ଧ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ଶେଷ ଦିନ ଏବଂ ଆମେ ଆସି ପହଞ୍ଚିଛେ ଢେଙ୍କାନାଳରେ। ଦେଖିପାରୁଥିବେ, ଆମେ ଆସି କୈବଲ୍ୟ ବଜାରରେ ପହଞ୍ଚିଛେ। ଆମ ସହିତ କିଛି ଭାଇ ଯୋଡ଼ି ହେଇଛନ୍ତି ସିଧାସଳଖ। ଭାଇ, ଆପଣଙ୍କ ପରିଚୟ ଦିଅନ୍ତୁ, କ'ଣ କହିବେ?
ମୁଁ ସନ୍ଦୀପ ଷଡ଼ଙ୍ଗୀ, ମୁଁ କୈବଲ୍ୟ ବଜାର ଦେଉଳସାହି ପୂଜା କମିଟିର ଜଣେ କର୍ମକର୍ତ୍ତା। ଆମର ଆପଣ ଜାଣିଥିବେ, ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ଏକ ସାରା ବିଶ୍ୱରେ ଏକ ସ୍ୱତନ୍ତ୍ରତା ରହିଛି ଏବଂ ଆପଣ ଜାଣିଥିବେ, ପ୍ରତ୍ୟେକଟି ବଜାର କଳା ଐତିହ୍ୟକୁ ନେଇକି କିଛି ନା କିଛି କାରୁକାର୍ଯ୍ୟ ଦେଖାଇବା ପାଇଁ ଚେଷ୍ଟା କରିଥାନ୍ତି ଲୋକମାନଙ୍କୁ। ଏବଂ ମାଆଙ୍କର ପୂଜା 2023 ମସିହା, ମତଲବ ଏଇ ବର୍ଷ 100 ବର୍ଷରେ ପଦାର୍ପଣ କରିଛି। ଆମ କୈବଲ୍ୟ ବଜାର ପୂଜା କମିଟି 66 ବର୍ଷରେ ପଦାର୍ପଣ କରିଛି। 2015 ମସିହାରୁ ମାଆଙ୍କର 1 କେଜି ଓଜନର ସୁନା ମୁକୁଟ ଏବଂ 2017ରୁ 130 କେଜି, ମାନେ 1 କୁଇଣ୍ଟାଲ 30 କେଜି ଓଜନର ଚାନ୍ଦି ମେଢ଼ ମାଆଙ୍କ ପ୍ରତି ସମର୍ପଣ କରାଯାଇଛି ଏବଂ ଏହାକୁ ଦେଖିବା ପାଇଁ ହଜାର ହଜାର ଦର୍ଶକ ମଧ୍ୟ ଆସନ୍ତି। ପ୍ରଥମ ଥର ଏଇ ବର୍ଷ ଏକ ନୂତନ ପୂଜା ମଣ୍ଡପ, ମତଲବ ଆମର ଯେଉଁ ଘର ରହିଥିଲା ପୁରୁଣା ଘର, ତାକୁ ବଦଳାଇ ଏକ ନୂତନ ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି। ଏବଂ ଏହି ଉଦ୍ଦେଶ୍ୟରେ ଏଇ ବର୍ଷ ପ୍ରଥମ ଥର ପାଇଁ ଏକ ତୋରଣ ନିର୍ମାଣ କରାଯାଇଛି, ଯାହାକି ଇଜିପ୍ଟର ଲକ୍ସର ଟେମ୍ପୁଲ ଥିମ୍ରେ ତିଆରି ହେଇଛି ଏବଂ ଏହି ଥିମ୍କୁ ବହୁତ ଲୋକ ପସନ୍ଦ କରୁଛନ୍ତି ଏବଂ ଆପ୍ରିସିଏଟ୍ କରୁଛନ୍ତି। ଆପଣ ଦେଖୁଥିବେ, ପୁରା ସୋସିଆଲ ମିଡ଼ିଆରେ ଏହାର ହାଇପ୍ ରହିଛି ଏବଂ ଲୋକମାନେ ବହୁତ ଆସିକି ଏଠି ସେଲ୍ଫି ଉଠାଉଛନ୍ତି। ଏହା ଏକ ସେଲ୍ଫି ପଏଣ୍ଟରେ ମଧ୍ୟ ପରିଣତ ହେଇଛି। ଆପଣ ଜାଣିଥିବେ, ଆଜି ଲକ୍ଷ୍ମୀ ପୂଜାର ଶେଷ ରଜନୀ। ଆପଣମାନେ ମଧ୍ୟ ଯେଉଁମାନେ ଆପଣଙ୍କ ଦର୍ଶକମାନେ ଆସିକି ଆପଣ ଗଜଲକ୍ଷ୍ମୀ ପୂଜା ବୁଲିଥିବେ, ସେମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ ଏହା ଏକ ନିଆରା ପୂଜା ଏବଂ ସାରା ବିଶ୍ୱରେ ଏଇଭଳି ପୂଜା ନିଆରା, କାରଣ ଏହାର ଆରମ୍ଭ ଏବଂ ଶେଷ ଗୋଟିଏ ଧାଡ଼ିରେ ହେଇଥାଏ ଏବଂ ପ୍ରତ୍ୟେକ ମେଢ଼ ଗୋଟିଏ ଧାଡ଼ିରେ ହିଁ ଥାଏ।
କୈବଲ୍ୟ ବଜାର ଏକ ସ୍ୱତନ୍ତ୍ର ପରିଚୟ ଅଛି।
ଆଜ୍ଞା, ଦେଖନ୍ତୁ, କୈବଲ୍ୟ ବଜାର ଏକ ସ୍ୱତନ୍ତ୍ର ପରିଚୟ ମତଲବ ଆମର 66 ବର୍ଷରେ ପଦାର୍ପଣ କରିଛି ଏବଂ ଆମ ବଜାରର ପ୍ରତିଷ୍ଠାନର ସଭାପତି ହେଉଛନ୍ତି ରାଜା ବ୍ରିଗେଡ଼ିୟର କାମାକ୍ଷା ପ୍ରସାଦ ସିଂହଦେଓ, ଯିଏକି 66 ବର୍ଷ ହେଲାଣି ଆମର ପ୍ରେସିଡେଣ୍ଟ ଅଛନ୍ତି ଏବଂ ଆମ ବଜାରର ସେ ହେଉଛନ୍ତି ଗାର୍ଡ଼ିଆନ୍। ତ ତାଙ୍କ ଅନୁସାରେ ଯେହେତୁ ଏଇଟା ଆମର ବଳରାମଜୀଉଙ୍କ ମନ୍ଦିର ପାଖରେ ମାଆଙ୍କର ପୂଜାଟି ହୁଏ, ଏହାର ରୀତିନୀତି ମଧ୍ୟ ଗୋଟେ ଅଲଗା ହୋଇଥାଏ ଏବଂ ଆମ ବଜାରର ଏକ ଗଜଲକ୍ଷ୍ମୀ ପୂଜାର ଗୋଟେ ସ୍ୱତନ୍ତ୍ରତା ରହିଛି ବୋଲି ସମସ୍ତେ ବିଶ୍ୱାସ କରନ୍ତି।
କ'ଣ କହିବେ, ସାଂସ୍କୃତିକ କାର୍ଯ୍ୟକ୍ରମ କେମିତି?
ଦେଖନ୍ତୁ, ଏଇ ବର୍ଷ ତ ପ୍ରଥମ ଥର ପାଇଁ ଯେହେତୁ ଆମେ ଗେଟ୍ କରିଛୁ, ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ପ୍ରସ୍ତୁତ ହେଇନଥିଲୁ। କିନ୍ତୁ କାଲି, ଆସନ୍ତାକାଲି ଭସାଣି ଅଛି। ଭସାଣି ଉତ୍ସବରେ ସାରା ଭାରତବର୍ଷର ଲୋକବାଦ୍ୟ ହେଉ କିମ୍ବା ବିଭିନ୍ନ ନୃତ୍ୟ ହେଉ, ପ୍ରତ୍ୟେକ ବଜାର ଆଣିଛନ୍ତି। ଏବଂ ଆମେ ମଧ୍ୟ, ଆପଣ ଜାଣିଥିବେ, ମାଆଙ୍କ ପାଖରେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମରୁ ନଦସ୍ୱରମ, ଯେଉଁ ତିରୁପତି ବାଲାଜୀଙ୍କର ଯେଉଁ କଲଚରାଲ ବ୍ୟାଣ୍ଡ ରହିଛି, ଯେଉଁ ପାରମ୍ପରିକ ବାଦ୍ୟ ରହିଛି, ସେ ବାଦ୍ୟ 10 ଦିନ ଧରି ମାଆଙ୍କ ପାଖରେ ସେମାନେ ସଙ୍ଗୀତ ପରିବେଷଣ କରୁଛନ୍ତି। ଏବଂ କାଲି ମଧ୍ୟ ତାଙ୍କର ଏକ 10 ଜଣିଆ ଟିମ୍ ଆନ୍ଧ୍ରପ୍ରଦେଶରୁ ସେମାନେ ଆସୁଛନ୍ତି, ଯେଉଁକି ଭସାଣିରେ ଯିବେ। ଏବଂ ଆନ୍ଧ୍ରପ୍ରଦେଶରୁ ମଧ୍ୟ ଆମର ବ୍ୟାଣ୍ଡ ମଧ୍ୟ ଆସୁଛି ଶ୍ରୀକାକୁଲମରୁ।
ଏବଂ ଚାଙ୍ଗୁ, ଭାଙ୍ଗଡ଼ା ଏବଂ ପାରମ୍ପରିକ ଘୋଡ଼ା ନାଚ ଏବଂ ବହୁତ କିଛି ପାରମ୍ପରିକ ଜିନିଷକୁ ନେଇକି ଆମେ କାଲି ଭସାଣି କରିବୁ ଏବଂ ଲୋକମାନଙ୍କ ପାଇଁ ଏହା ଚିତ୍ତାକର୍ଷକ ହେବ ବୋଲି ଆମେ ଆଶା କରୁଛୁ।
ଜୟ ଜଗନ୍ନାଥ। ମୁଁ କୈବଲ୍ୟ ବଜାର ଜଣେ ମେମ୍ବର, ମୁଁ ମନୋଜ କୁମାର ମହାନ୍ତି।
ଆଉ କ'ଣ କହିବେ, ଏଇ ଯେଉଁ ଆଜି ଯେଉଁ ପୂଜା କୈବଲ୍ୟ ବଜାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି?
ଆମର ତ ଏଇ ଇଜିପ୍ଟ ଲକ୍ଷ୍ମଣ ମନ୍ଦିର ଯେଉଁ ହେଇଛି ଆମର, ଏଇଟା ଆମର ସେଲ୍ଫି ପଏଣ୍ଟରେ ବି ଇଏ ହେଇଛି, ପରିଣତ ହେଇଛି। ଲୋକମାନେ ସଦସ୍ୟ ଯାହା କହୁଛନ୍ତି ଆସିକି ଲୋକମାନେ ଯେ ଏଇଟା ଭଲ ହେଇଛି, ଇଏ ହେଇଛି, ଆମେ ତ ଶୁଣିବାକୁ ପାଉଛୁ, ଏତିକି ଆମକୁ ଖୁସି ଲାଗୁଛି। ଆଜି ତ ମାଆଙ୍କର ଶେଷ ରାତ୍ରି, କାଲି ମେଲଣ ଉତ୍ସବ ହେବ। ଆଉ ଏଇଟା ଟିକେ ଦୁଃଖ ଲାଗୁଛି, ଆଜି ମାଆଙ୍କର ଶେଷ ରାତ୍ରି। ଆଉ
ଏକ ସ୍ୱତନ୍ତ୍ର ପରିଚୟ ଏବଂ ପାରମ୍ପରିକ ଲୋକ ଉଦ୍ଦେଶ୍ୟ ହଉ, ଏ ଯେଉଁ କନସେପ୍ଟ ଆପଣ ଏ ବର୍ଷ କରି ଦେଖୁଛନ୍ତି, କ'ଣ ଏହାର ଉଦ୍ଦେଶ୍ୟ, ସ୍ୱତନ୍ତ୍ର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ କିଛି ନାହିଁ, ଆମ ପିଲାମାନେ ଆମେ ବସିକି ସବୁ ମାନେ ଗୋଟେ ଭାବିଲୁ ଏଇ ଜିନିଷଟା କଲେ ଆମକୁ ଗୋଟେ ଭଲ ଲାଗିବ ବୋଲି ଆମେ ଏଇ ବର୍ଷ ଏଇଟା ଗୋଟେ କରିଛୁ। ଆସନ୍ତା
ଯେହେତୁ କାଲି ଭସାଣି ଅଛି, କିଭଳି ଭାବେ?
ଭସାଣି ଉତ୍ସବ ଭଲ ଭାବରେ ହେବ ବୋଲି ଆମର ସବୁ କଥାବାର୍ତ୍ତା ସରିଛି। ଆମର ଶାନ୍ତି ଶୃଙ୍ଖଳାରେ ହେବ ବୋଲି ଆମର ଯୋଜନା ରହିଛି। କାଲି ଭସାଣି ଉତ୍ସବ ପାଳନ ହେବ।
ନିଶ୍ଚିନ୍ତ ଭାବେ ଆପଣମାନେ ଦେଖୁଥିଲେ, ଆମେ କଥା ହେଉଥିଲେ କୈବଲ୍ୟ ବଜାରରେ ଯିଏ ଭାଇମାନେ ଆମ ସହିତ ଯୋଡ଼ି ହେଇଥିଲେ, ସିଧାସଳଖ ତାଙ୍କ ସହିତ କଥା ହେଉଥିଲେ ଏବଂ ତାଙ୍କ ପ୍ରତିକ୍ରିୟା ନେଉଥିଲେ। କୈବଲ୍ୟ ବଜାର ଏକ ସ୍ୱତନ୍ତ୍ର ପରିଚୟ ହେଉଛି ଚାନ୍ଦିର ମେଢ଼ ସହିତ ଏଇ ଯେଉଁ ତୋରଣଟି ସେ ବର୍ଷ ଦେଖିପାରୁଥିବେ ଆପଣ, ଏ ଯେଉଁ ତୋରଣଟି କ୍ୟାମେରାମ୍ୟାନକୁ ସିଧାସଳଖ ଭାବେ ଦେଖେଇବେ, ଏ ଯେଉଁ ତୋରଣଟି ସାଂସ୍କୃତିକ ବାଦ୍ୟ ହେଉ ଏବଂ ପାରିପାର୍ଶ୍ୱିକ ଦୃଶ୍ୟକୁ ନେଇକି ତୋରଣଟି ଉଦ୍ଦିଷ୍ଟ ହେଇଛି ଏବଂ ମାଆଙ୍କର ଏକ ସ୍ୱତନ୍ତ୍ର ପରିଚୟଟି ଆପଣମାନେ ସିଧାସଳଖ ଦେଖିପାରୁଥିବେ। ଚାନ୍ଦିର ମେଢ଼କୁ ନେଇକି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଇଛି ଏବଂ ଇଏ ହେଉଛି କୈବଲ୍ୟ ବଜାରରେ ଆପଣ ଦେଖୁଥିବେ, ଆମେ ଦେଖୁଥିଲେ କିଭଳି ଭାବେ ଏଠି ସମଗ୍ର ଅଞ୍ଚଳର ରାଜେନ୍ଦ୍ର ଛୋଟରାୟଙ୍କ ସହ ଜୟଦେବ ପାଣି।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ସହ ଜୟଦେବ ପାଣିଙ୍କ ରିପୋର୍ଟ, ଆର୍ ଭଏସ୍।